ଚାଉଳ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଚାଉଳ ଉତ୍ପାଦନରେ ଉତ୍ତରପ୍ରଦେଶ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତର ପ୍ରଥମ ମରଣୋତ୍ତର ଭାରତ ରତ୍ନ ସମ୍ମାନ ପ୍ରାପ୍ତ ବ୍ୟକ୍ତି କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଭାରତର ପ୍ରଥମ ମରଣୋତ୍ତର ଭାରତ ରତ୍ନ ସମ୍ମାନ ପ୍ରାପ୍ତ ବ୍ୟକ୍ତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିଭା ସିଂ ଦେବୀ ପାଟିଲ। ପ୍ରତିଭା ସିଂ ଦେବୀ ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଏବଂ ସେ 2007 ମସିହାରେ ଭାରତର ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିଲେ। ପ୍ରୌଢ଼ ଶିକ୍ଷା କ୍ଷେତ୍ରରେ ଅବଦାନ ନିମିତ୍ତ କେଉଁ ପୁରସ୍କାର ପ୍ରଦାନ କରାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେହେରୁ ସାହିତ୍ୟ ପୁରସ୍କାର। ପ୍ରୌଢ଼ ଶିକ୍ଷା କ୍ଷେତ୍ରରେ ଅବଦାନ ନିମିତ୍ତ ନେହେରୁ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଏ। ପ୍ରଶାନ୍ତି ସିଂ କେବେ ଅର୍ଜୁନ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2017 ମସିହାରେ। ପ୍ରଶାନ୍ତି ସିଂ 2017 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲେ ଏବଂ ସେ ବାସ୍କେଟବଲ ଖେଳ ସହିତ ସମ୍ପୃକ୍ତ। ଭାରତର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଭାରତର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ମହାଭାଷ୍ୟର ରଚୟିତା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପତଞ୍ଜଳି। ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ଭାରତ ମହାସାଗରର ଗଭୀରତା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7455 ମିଟର। ଭାରତ ମହାସାଗରର ଗଭୀରତା ହେଉଛି 7455 metre. Lady with the lamp ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option A Florence Nightingale. Florence Nightingale lady with the lamp ନାମରେ ପରିଚିତ। ବାଂଲାଦେଶର ଜାତିର ପିତା ଭାବରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶେଖ ମୁଜିବୁର ରେହମାନ। ଶେଖ ମୁଜିବୁର ରେହମାନ ବାଂଲାଦେଶର ଜାତିର ପିତା ଭାବରେ ପରିଚିତ। କେଉଁ ବୈଜ୍ଞାନିକ ବସନ୍ତ ଟୀକା ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option C Edward Jenner. Edward Jenner ବସନ୍ତ ଟୀକା ଆବିଷ୍କାର କରିଥିଲେ ଏବଂ ସେ 1786 ମସିହାରେ ବସନ୍ତ ଟୀକା ଆବିଷ୍କାର କରିଥିଲେ। ପାକିସ୍ତାନର ଜାତୀୟ ସଂକେତ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଦ୍ଧଚନ୍ଦ୍ର ତାରା। ପାକିସ୍ତାନର ଜାତୀୟ ସଂକେତ ହେଉଛି ଅର୍ଦ୍ଧଚନ୍ଦ୍ର ତାରା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1939 ମସିହାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ହୋଇଥିଲା। ନେପାଳରେ ନୂତନ ସମ୍ବିଧାନ କେବେ ପ୍ରଣୀତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9 ନଭେମ୍ବର 1990 ମସିହାରେ। 9 ନଭେମ୍ବର 1990 ମସିହାରେ ନେପାଳରେ ନୂତନ ସମ୍ବିଧାନ ପ୍ରଣୀତ ହୋଇଥିଲା। ପାରନା ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4880 କିଲୋମିଟର। ପାରନା ନଦୀର ଦୈର୍ଘ୍ୟ ହେଉଛି 4880 କିଲୋମିଟର।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.